ପୁଣି ଥରେ ସ୍ୱାଗତ। ସେଇ ଚିତ୍ର ଆମେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ କଟକରୁ। ଇଏ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଅମିତ ଶାହଙ୍କ ବିଶାଳ ରୋଡ଼ ସୋ ବର୍ତ୍ତମାନ ଚାଲିଛି। କଟକର ଗୋପବନ୍ଧୁ ଛକରୁ ଆରମ୍ଭ ହୋଇଛି ଏବଂ ଇଏ ବିଭିନ୍ନ ସ୍ଥାନ ଦେଇକି ଆଗକୁ ବଢୁଛି ଏବଂ ସନ୍ଧ୍ୟାରେ ଇଏ ରୋଡ଼ ସୋରେ ପ୍ରବଳ ଜନସମାଗମ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଇଏ ଦେଖିପାରୁଛନ୍ତି ଖୋଲା ଗାଡ଼ିରେ ଆଜିର ଯିଏ ରହିଛନ୍ତି ପ୍ରଚାର କରିବା ପାଇଁ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ଚାଣକ୍ୟ ଯାହାକୁ କୁହାଯାଏ ବିଜେପିର ଅମିତ ଶାହ, ସାଥିରେ ଅଛନ୍ତି କଟକ ଲୋକସଭା କ୍ଷେତ୍ରର ଯିଏ ରହିଛନ୍ତି ପ୍ରାର୍ଥୀ ବିଜେପି ପକ୍ଷରୁ ଭର୍ତ୍ତୃହରି ମହତାବ ଏବଂ କଟକ ବାରବାଟୀର ଯିଏ ପ୍ରାର୍ଥୀ ବିଧାନସଭା ପ୍ରାର୍ଥୀ ରହିଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦୁଇ ଜଣ ମଧ୍ୟ ତାଙ୍କ ସାଥିରେ ଅଛନ୍ତି। ଏବଂ ଲୋକଙ୍କ ଭିତରେ ଗୋଟିଏ ଅଲଗା ଉତ୍ସାହ ରହିଛି। କେତେବେଳେ ହାତ ଯୋଡ଼ି, କେତେବେଳେ ହାତ ହଲେଇ ଅଭିନନ୍ଦନ ଅଭିବାଦନ କରୁଛନ୍ତି ଲୋକମାନଙ୍କର ଏବଂ ଭିକ୍ଟ୍ରି ସାଇନ୍ ମଧ୍ୟ ଦେଖାଉଛନ୍ତି ଅମିତ ଶାହ। ମଝିରେ ମଝିରେ ଫୁଲ ମଧ୍ୟ ଲୋକମାନଙ୍କ ଉପରକୁ ବୃଷ୍ଟି କରୁଛନ୍ତି। ଏବଂ ଇଏ ଦେଖିପାରୁଛନ୍ତି ରୋଡ ଶୋର ଚିତ୍ର ଏବଂ ରୋଡ ସୋ ଲଗାତାର ଧରିକି ମଧ୍ୟ ହେଉଛି। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ମଧ୍ୟ ରୋଡ ସୋ କରିଥିଲେ ଏବଂ ପୁରୀରେ ଆଗକୁ ରୋଡ ସୋ ମଧ୍ୟ ରହିଛି। ଏବଂ ଇଏ କଟକର ରୋଡ ସୋ ପ୍ରତି ଯେଉଁ କ୍ଷେତ୍ରକୁ ରହିଛି ବିଧାନସଭା କ୍ଷେତ୍ର ଏବଂ ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତାକୁ ସେମାନେ ଫୋକସ୍ କରୁଛନ୍ତି ଏବଂ ଏଥର ଓଡ଼ିଶା ମୁଖ୍ୟ ଫୋକସ୍ରେ ବର୍ତ୍ତମାନ ରହିଛି ବିଜେପିର। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି କଟକରୁ ସିଧାସଳଖ। ଆମେ ଜଗନ୍ନାଥଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରିବା ଇଏ ରୋଡ ସୋ ସମ୍ପର୍କରେ। ଜଗନ୍ନାଥ, ପ୍ରବଳ ଉତ୍ସାହ ଆମେ ଲୋକମାନଙ୍କ ଭିତରେ ଦେଖିବାକୁ ପାଉଛୁ। ଘରୁ ଘରୁ ବାହାରିକି ଆସିକି ଯୋଡ଼ି ମଧ୍ୟ ହେଉଛନ୍ତି କିଛି ମହିଳା ଏବଂ ମହିଳାଙ୍କ ସଂଖ୍ୟା ମଧ୍ୟ ଆମେ ଅନେକ ଦେଖିପାରୁଛୁ। ପୁରୁଷ ମଧ୍ୟ ରହିଛନ୍ତି, ମହିଳାଙ୍କ ସଂଖ୍ୟା ରହୁଛି। କ'ଣ ସୂଚଉଛି ଏବଂ କେତେ ଉତ୍ସାହ ଆଜି କଟକରେ ଏଥିପାଇଁ?
ଅମିତ ଶାହ ଯୋଉ କଟକକୁ ଆସିଥିଲେ, ତାର ବହୁ ପରିମାଣରେ ଆପଣ ଜାଣିପାରୁଥିବେ କର୍ମୀ ସହ ସାଧାରଣ ଲୋକ ମଧ୍ୟ ତାଙ୍କ ସାଥିରେ ଆସି କେମିତି ପଦଯାତ୍ରା। ଆପଣଙ୍କର ଶୁରୁଆତ ହୁଏ ସେଇଠି।
ସମ୍ଭବ ହେଉନାହିଁ, ଜଗନ୍ନାଥଙ୍କର ସ୍ୱର ବିଲକୁଲ ସ୍ପଷ୍ଟ ହେଉନାହିଁ। ଇଏ ଯେଉଁଭଳି ଭାବରେ ଭିଡ଼ ମଧ୍ୟ ରହିଛି ତା ଭିତରୁ କଥା ମଧ୍ୟ ସ୍ପଷ୍ଟ ଶୁଭା ଯାଉନାହିଁ। ଏବଂ ଅମିତ ଶାହଙ୍କର ରୋଡ଼ ସୋ ବର୍ତ୍ତମାନ ଚାଲିଛି ଏବଂ ଉତ୍ସାହ ଦେଖିପାରୁଥିବେ, ଲୋକଙ୍କ ଗହଳି ମଧ୍ୟ ଦେଖିପାରୁଥିବେ। ଯେଉଁମାନେ ରୋଡ଼ ଶୋରେ ସାମିଲ ଅଛନ୍ତି ସେମାନଙ୍କ ହାତରେ ପତାକା ରହିଛି, ଅମିତ ଶାହଙ୍କର ପୋଷ୍ଟର ମଧ୍ୟ ରହିଛି, ପଦ୍ମର ଦେଖିପାରୁଥିବେ କଟଆଉଟ୍ ସବୁ ମଧ୍ୟ ରହିଛି। ଏବଂ ତା ସହିତ ଯେଉଁମାନେ ଆଗ୍ରହର ସହିତ ଉତ୍କଣ୍ଠାର ସହିତ ଗୋଟେ ଉତ୍ସାହ ନେଇକି ଏ ରୋଡ ଶୋକୁ ଦେଖିବାକୁ ରହିଛନ୍ତି ସେମାନେ ମଧ୍ୟ ରୋଡର ଦୁଇ ସାଇଡ୍ରେ ଛିଡ଼ା ହେଇଥିବାର ଆମେ ଦେଖିବାକୁ ପାଉଛୁ। ଏବଂ ଭିଡ଼ ପ୍ରବଳ ଏଇଠି, ବହୁତ ଅଧିକ ଲୋକମାନେ ଆଗ୍ରହର ସହିତ ଘରର ବାଲକନି ଛାତରୁ ମଧ୍ୟ ଦେଖିବାକୁ ଭୁଲୁନାହାନ୍ତି ବା ଆଗ୍ରହର ସହିତ ଦେଖୁଛନ୍ତି ଅମିତ ଶାହଙ୍କର ଇଏ ରୋଡ଼ ସୋ। ଇଏ ରୋଡ଼ ସୋ ହେଉଛି, ଏହାର ପ୍ରଭାବ କ'ଣ ରହିବ କଟକରେ ଗଳିକନ୍ଦିରେ? ଏବଂ ସାଙ୍ଗରେ ଧରିଛନ୍ତି ମଧ୍ୟ, ସାଙ୍ଗରେ ତାଙ୍କ ସହିତ ଅଛନ୍ତି ମଧ୍ୟ କଟକର ଯିଏ ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ବା କଟକ ଲୋକସଭା ର ଯିଏ ପ୍ରାର୍ଥୀ ଅଛନ୍ତି ଭର୍ତ୍ତୃହରି ମହତାବ। ଏବଂ ଆପଣ ଦେଖିପାରୁଥିବେ ମଧ୍ୟ ଯିଏ ବିଧାନସଭା ବାରବାଟୀ କଟକର ବିଧାନସଭା ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ଜଣ ପ୍ରାର୍ଥୀଙ୍କୁ ଧରିକି ଅମିତ ଶାହ ଇଏ ରୋଡ ସୋ କରୁଛନ୍ତି। ଗୋପବନ୍ଧୁ ଛକ ପାଖରୁ ଇଏ ଆରମ୍ଭ ହେଇକି ବକ୍ସି ବଜାର ଏବଂ ବିଭିନ୍ନ ଅଞ୍ଚଳ ଦେଇ ଦେଇକା ଆଗକୁ ଯାଉଛି ଏବଂ ଖୁବ୍ ଧୀର ମନ୍ଥର ଗତିରେ ଯାଉଛି। ଭିଡ଼ ପ୍ରବଳ ଅଛି ଏବଂ ଇଏ ରୋଡ ସୋ ଦେଖିକି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ଇଏ ରୋଡ ଶୋରେ ସାମିଲ ଅଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଅନେକ ଲୋକଙ୍କର ସମାଗମ ହେଇଛି ଦେଖିବା ପାଇଁ। ଗୋଟେ ଆଗ୍ରହ କୁହାଯାଇପାରିବ ଦେଖିବା ପାଇଁ ଯେ କିଭଳି ଚାଲିଛି ଏ ରୋଡ ସୋ, କେତେ ଲୋକ ହେଇଛନ୍ତି ତାକୁ ମଧ୍ୟ ଦେଖୁଛନ୍ତି। ଦେବୀପ୍ରସାଦ ମହାନ୍ତି ମୋର ବରିଷ୍ଠ ସହଯୋଗୀ ଅଛନ୍ତି, କଟକରୁ ଯୋଡ଼ି ହେଉଛନ୍ତି। ଦେବୀ, ପ୍ରକୃତରେ ପ୍ରଥମେ ଜାଣିବାକୁ ଚାହିଁବୁ, ବକ୍ସି ବଜାର ଆରମ୍ଭ ହେଇଛି ଗୋପବନ୍ଧୁ ଛକରୁ, ବକ୍ସି ବଜାର ହେରିକା ଦେଇକି ତ ଯିବ, କୋଉ କୋଉ ଜାଗା ଦେଇକି ଯିବ ଏବଂ ଇଏ ରୋଡ ଶୋରେ ଯେଉଁଭଳି ଭାବରେ ଗହଳି ଲାଗିଛି କ'ଣ କହିବାକୁ ଚାହିଁବେ?
ଯାହା ପୂର୍ବ ପ୍ରସ୍ତୁତି ରହିଥିଲା ଏବଂ ବର୍ତ୍ତମାନର ଯାହା ସ୍ଥିତି ଆମେମାନେ ଦେଖୁଛନ୍ତି, ଗୋଟେ ବିରାଟ ଜନସମୁଦାୟ ଯେମିତି ଅପେକ୍ଷା ରଖିଛନ୍ତି ଅମିତ ଶାହଙ୍କୁ ଦେଖିବା ଲାଗି ଏବଂ ଲୋକଙ୍କ ଭିତରେ ମଧ୍ୟ ଏ ପ୍ରକାରର ଗୋଟେ ଉତ୍କଣ୍ଠା ରହିଛି ଯେ ହୁଏତ କୋଉଠି ଗୋଟେ ପଥପ୍ରାନ୍ତ ସଭା ହେବ ଏବଂ ଅମିତ ଶାହ କଟକିଆଙ୍କୁ କିଛିଟା ସମ୍ବୋଧନ କରିବେ।
କିନ୍ତୁ ସେ ପ୍ରକାରର କୌଣସି ସ୍ପଷ୍ଟ ସୂଚନା ନାହିଁ। ବାକି ରହୁଛି ରୋଡ ଶୋର କଥା, ଆରମ୍ଭ ହୋଇଛି ଗୋପବନ୍ଧୁ ବାଗ ନିକଟରୁ ବକ୍ସି ବଜାର, ବାରପଥର, ତିନିକୋଣିଆ ବଗିଚା, ତାପରେ ଦରଘା ବଜାର, ଗୌରୀଶଙ୍କର ପାର୍କ, ଏମିତି ହୋଇ ନୟା ସଡ଼କ ବାଲୁ ବଜାର ପର୍ଯ୍ୟନ୍ତ ଏଇ ରୋଡ ଶୋ ଯିବ। ଏବଂ ଏଇ ଯୋଉ ଅଞ୍ଚଳଟି ଆପଣଙ୍କୁ ମୁଁ କହିଲି, ଏ ଅଞ୍ଚଳ ଭିତରେ ଆପଣ ଗୋଟେ କ୍ଷୁଦ୍ର ଭାରତ ବର୍ଷକୁ ଦେଖିବାକୁ ପାଇବେ। କାରଣ ବକ୍ସି ବଜାର ହଉଛି ଗୋଟେ ଏଭଳି ସ୍ଥାନ ଯୋଉଠି ବ୍ୟବସାୟୀ ସମୁଦାୟ ମାନଙ୍କର ସମ୍ପୂର୍ଣ୍ଣ ଗୋଟେ ପ୍ରଭାବ ରହିଛି ଏବଂ ତାକୁ ଲାଗି ରହିଥିବା ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଚ ଯୋଉଠି ରହୁଛନ୍ତି ପ୍ରାୟ ତେଲୁଗୁ ଭାଷାଭାଷୀ ଅଞ୍ଚଳର ବ୍ୟକ୍ତିମାନେ ଏବଂ ତାର ନିକଟରେ ମଧ୍ୟ ରହୁଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏବଂ ଠିକ ଆଗକୁ ମଧ୍ୟ ଅଣ ଓଡ଼ିଆ ବ୍ୟବସାୟୀ ଗୋଷ୍ଠୀ, ଯେମିତିକି ମୁଖ୍ୟତଃ ଗୁଜୁରାଟର ବାସିନ୍ଦା ହୁଅନ୍ତୁ ପ୍ରବାସୀ ଏବଂ ମାରୱାଡି ସମାଜ ହୁଅନ୍ତୁ କିମ୍ବା ମୈଥିଳୀ ଭାଷାଭାଷୀ ଲୋକମାନେ। ଅର୍ଥାତ୍ ଏଇ ଯୋଉ ଗୋଟିଏ ରୁଟରେ ଆପଣ ସମ୍ପୂର୍ଣ୍ଣ ଗୋଟିଏ କ୍ଷୁଦ୍ର ଭାରତ ବର୍ଷ ବା କଟକ ସହରର ଗୋଟେ କ୍ଷୁଦ୍ର ଛବିକୁ ଆପଣ ଦେଖିବାକୁ ପାଇବେ। ଯେଉଁ କାରଣରୁ ସମ୍ଭବତଃ ଅମିତ ଶାହା ଏଇ ରୁଟକୁ ଚୁଜ୍ କରିଛନ୍ତି କି ଆଜି ଯୋଉ ମେସେଜ ସେ ଦବାକୁ ଚାହୁଁଛନ୍ତି ଇଏ ସବୁ ବର୍ଗର ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ତୃତୀୟ କଥା ହେଉଛି, ଇଏ ଯୋଉ ରୁଟଟି ହେଉଛି କଟକ ସହରର ଗୋଟେ ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ଏ ଅଞ୍ଚଳ ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳୀ ଠାରୁ ଆରମ୍ଭ କରି ଆବାସିକ କ୍ଷେତ୍ର ଗୁଡ଼ିକ ମଧ୍ୟ ରହିଛି, ତେଣୁ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ ଉତ୍କଣ୍ଠା ରହିଛି। ଆଉ ଗୋଟେ ବିଷୟ ଆମେ ରଖିପାରିବା, 2019 ମସିହାରେ ମଧ୍ୟ ଅନୁରୂପ ଭାବରେ ରୋଡ ଶୋ ହୋଇଥିଲା, ଯୋଉ ରୋଡ ଶୋରେ ମଧ୍ୟ ଅମିତ ଶାହା ବିଲକୁଲ ଏଇ ରାସ୍ତାରେ ହିଁ ରୋଡ ଶୋ କରିଥିଲେ ଏବଂ ହଜାର ହଜାର ଲୋକଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ବାକି ରହୁଛି ରାଜନୈତିକ ପ୍ରସଙ୍ଗ, ଯାହା କେନ୍ଦ୍ରୀୟ ସ୍ତରରେ ହଉ ବା ରାଜ୍ୟ ନେତୃବୃନ୍ଦର ବିଜେପିର ଗୋଟେ ଆହ୍ୱାନ ଦେଇଛନ୍ତି ଯେ ପରିବର୍ତ୍ତନର ଯୋଉ ନାରା, ସେଇ ପରିବର୍ତ୍ତନର ନାରା, ସେଇ ଭାଷାକୁ ନେଇ ଆଜି ଅମିତ ଶାହା ଏବଂ ରାଜ୍ୟର ନେତୃମଣ୍ଡଳୀ ମାନେ କଟକର ରାସ୍ତାରେ ବର୍ତ୍ତମାନ ରୋଡ ଶୋ କରୁଛନ୍ତି ଏବଂ ଲୋକଙ୍କ ନିକଟରେ ଏ ମେସେଜ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ବାକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଗତକାଲି 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ କଟକରେ ରୋଡ ଶୋ କରିଥିଲେ ଏବଂ ତିନି ତିନୋଟି ଜନସଭାକୁ ସମ୍ବୋଧିତ କରିଥିଲେ। ଏବଂ ଆଜି ବିଲକୁଲ ଆମେ ଦେଖୁଛନ୍ତି ଅମିତ ଶାହଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ ମଧ୍ୟ ଖଚାଖଚ ଲୋକ ରହିଛନ୍ତି ଏବଂ ସେମାନଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ଆଜି ଅମିତ ଶାହା ହୁଏତ କୋଉଠି କଣ ସେଇଭଳି ଗୋଟେ ମେସେଜ। ମୋଟ ଉପରେ ଆମେ ଦେଖୁଛନ୍ତି ଗୋଟେ ବହୁତ ଭଲ ବାତାବରଣ ଭିତରେ ରୋଡ ଶୋ ଆରମ୍ଭ ହୋଇଛି, ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏ ରୋଡ ଶୋକୁ ଅତି ନିକଟରୁ ଦେଖିବା।
ବିଲକୁଲ। ଏବଂ ଦେବୀ, ଆପଣ ବହୁତ ସୁନ୍ଦର ଭାବେ ବିସ୍ତୃତ ଭାବରେ ସବୁ କଥା କହିଲେ। 2019ରେ ମଧ୍ୟ ଏଇ ରୁଟଟିକୁ ବା ଏଇ ରୁଟଟିକୁ ପସନ୍ଦ କରିଥିଲେ ବା ନିଷ୍ପତ୍ତି ନେଇଥିଲେ ଏଇଠି ହେବ ବୋଲି, କାରଣ ଇଏ ଗୋଟେ କାରଣ ହେଇପାରେ 2019 ମସିହାର ଯେଉଁ ପ୍ରକାର ଜନସମାଗମ ବି ହେଇଥିବ, ସେଥିପାଇଁ ଏଥର ମଧ୍ୟ ନେଇଛନ୍ତି। ଏବଂ ମିନି ଯଦି ଭାରତ ଯେମିତି କହିଲେ, ଏଇଠି ସବୁ ବର୍ଗ ସବୁ ଭାଷାଭାଷୀ ମଧ୍ୟ ଅଛନ୍ତି, ଏଇଠି ବିଭିନ୍ନ ବର୍ଗର କ୍ଷେତ୍ରର ମଧ୍ୟ ରହିଛନ୍ତି। ଏବଂ ଗୋଟେ ଇଏ ଯେତେବେଳେ ଏଇ ରୋଡ ଶୋର ଯେତେବେଳେ ଜନସମାଗମ ଯେଉଁମାନେ ଆଗରେ ଚାଲୁଛନ୍ତି ଦେଖୁଛୁ, ପୁରୁଷ ତ ଅଛନ୍ତି, ମହିଳାଙ୍କ ସଂଖ୍ୟା ମଧ୍ୟ ଖୁବ୍ ବେଶୀ ଅଛି। ଏବଂ ଟିକେ ଆଗରୁ ମଧ୍ୟ ମୁଁ ସେଇ କଥା ପଚାରୁଥିଲି ଜଗନ୍ନାଥକୁ, ସମ୍ଭବ ହେଲାନି ତାଙ୍କଠୁ ଉତ୍ତର ପାଇବା ପାଇଁ। ବିଭିନ୍ନ ଜାଗାରୁ ଆମେ ଦେଖୁଛୁ କିଛି କିଛି ମହିଳା ପାଖାପାଖି ଅଞ୍ଚଳରୁ ଆସିକି ଯୋଗ ମଧ୍ୟ ଦଉଛନ୍ତି। ମହିଳାମାନଙ୍କର ଏତେ ଭାରି ସଂଖ୍ୟାରେ ବା ବହୁତ ଅଧିକ ସଂଖ୍ୟାରେ ଏଠି ଯୋଗଦାନ କ'ଣ ସୂଚଉଛି ଦେବୀ, କହିପାରିବା?
ସଂସଦୀୟ କ୍ଷେତ୍ରରେ ଚଳିତ ନିର୍ବାଚନକୁ ନେଇ ପାଖାପାଖି 72,000 ନୂଆ ଭୋଟର ସାମିଲ ହୋଇଛନ୍ତି ଭୋଟର ଲିଷ୍ଟ।
ଆଚ୍ଛା।
ଏବଂ ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ମଧ୍ୟ 7,500 ଭଳି ନୂଆ ଭୋଟର ସାମିଲ ହୋଇଛନ୍ତି। ତେଣୁ ଯୋଉ ଏତେ ସଂଖ୍ୟାର ଭୋଟର ମାନେ ସାମିଲ ହେବା, ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିବା, କିଛି ଗୋଟେ ନୂଆ ମେସେଜ ପାଇବା, କିଛି ଗୋଟେ ନୂଆ ଦୃଶ୍ୟ ଦେଖିବା, ଏସବୁ ରହିବାଟା ସ୍ୱାଭାବିକ। ବାକି ରହୁଛି ମହିଳାଙ୍କ କଥା, ଆମେ ଏ କଥାକୁ ମଧ୍ୟ ଦେଖିଛନ୍ତି କି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ଏବଂ ପର୍ଟିକୁଲାରଲି ଯେତେବେଳେ ମିଶନ ଶକ୍ତିର କଥା ଆସିଯାଉଛି, ଏକୁ ଯଦି ଗୋଟେ ଭିନ୍ନ ଢଙ୍ଗରେ ଦେଖାଯାଏ କି ମହିଳାମାନଙ୍କୁ ସଶକ୍ତ କରାଇବା ଉଦ୍ଦେଶ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ଚେଷ୍ଟା କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏଭଳି ଏକ ରାଜନୈତିକ କାର୍ଯ୍ୟକ୍ରମରେ ମହିଳାମାନଙ୍କର ସହଭାଗିତା ରହିବାଟା ସ୍ୱାଭାବିକ। କିନ୍ତୁ ଚଳିତ ନିର୍ବାଚନରେ ଆମେ ଦେଖୁଛନ୍ତି ପର୍ଟିକୁଲାରଲି ବାରବାଟୀ କଟକରେ ଯେହେତୁ ଏଠାରେ କଂଗ୍ରେସର ପ୍ରାର୍ଥୀ ସିଏ ଜଣେ ମହିଳା ରହିଛନ୍ତି।
ଚୌଦ୍ୱାର କଟକରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଜଣେ ମହିଳା ରହିଛନ୍ତି। ସିଏ ମଧ୍ୟ ଗୋଟେ ପ୍ରକାରରେ ସୂଚେଇ ଦଉଛି ଯେ ମହିଳା ସଶକ୍ତିକରଣ ପାଇଁ ଗୋଟେ କ୍ଷେତ୍ର ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଏବଂ ଗୋଟେ ବେଶ ଅନୁକୂଳ ଦିଗ ଆମେ ଦେଖୁଛନ୍ତି ଯେ ରାଜନୈତିକ କାର୍ଯ୍ୟରେ ମହିଳାମାନଙ୍କର ପ୍ରତ୍ୟକ୍ଷ ସହଭାଗିତା ରହୁଛି, ଯାହା ହଉଛି ଗୋଟେ ବହୁତ ବଡ ଉପଲବ୍ଧି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଜେପି ମଧ୍ୟ ତାର ମ୍ୟାନିଫେଷ୍ଟୋରେ ଏକଥାକୁ କହୁଛି ଯେ ମହିଳା ସଶକ୍ତିକରଣକୁ ସେମାନେ ବିଶେଷ ଗୁରୁତ୍ୱ ଦଉଛନ୍ତି ଏବଂ ଯୁବବର୍ଗ ବର୍ତ୍ତମାନ ବିଜେପିର ଫୋକସରେ ରହିଛି। ତେଣୁ ଆଜି ଏଇ ଯୋଉ ରୋଡ ଶୋରେ ଆମେମାନେ ମଧ୍ୟ ଦେଖିପାରୁଛନ୍ତି, ନୂତନ ଭୋଟର ଯୋଉମାନେ ବା ବିଶେଷ କରି ନବଯୁବକ ଯୋଉମାନେ, ସେମାନଙ୍କର ସଂଖ୍ୟା ଅଧିକ ରହୁଛି, ମହିଳାମାନଙ୍କର ସଂଖ୍ୟା ଅଧିକ ରହୁଛି। ତ ଗୋଟେ ନୂଆ ଫ୍ଲେଭର ବା ଗୋଟେ କିଛି ନୂଆ ସ୍ୱାଦ ଏଠୁ ଯେମିତି ପାଇବା ପାଇଁ ଗୋଟେ ବର୍ତ୍ତମାନ କଟକର ଜନସାଧାରଣ ହୁଅନ୍ତୁ ବା ଭୋଟରମାନଙ୍କ ବହୁତ ବଡ ଉତ୍କଣ୍ଠା ରହିଛି ଏବଂ ଆଜିର ଏଇ ଶୋଭାଯାତ୍ରାର ମଧ୍ୟ ଇଏ ଗୋଟେ ବହୁତ ବଡ ଉପଲବ୍ଧି।
ବିଲକୁଲ, ଇଏ ବହୁତ ସତ କଥା। ଏବଂ ଆପଣ ଯେମିତି କହିଲେ, ଏ ଯେଉଁ ଉନ୍ମାଦନା ଅଛି, ଗୋଟେ ପ୍ରକାର ଉଦ୍ଦାମତା ମଧ୍ୟ ଅଛି ଆଜିର ଯୁବକଙ୍କ ଭିତରେ। ଏବଂ ଯେଉଁମାନେ ନୂଆ ଭୋଟର, ପ୍ରଥମ ଥର ପାଇଁ ଭୋଟର, କେବଳ ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ମଧ୍ୟ 82 କୋଟି ନୂଆ ଭୋଟର ଯେତେବେଳେ ଯୋଡ଼ି ହେଉଛନ୍ତି, ପାଖାପାଖି ପ୍ରାୟ 85 କୋଟି ଯଦି ରଫଲି କହିପାରିବା, ତାହେଲେ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ରାଜନୀତି କ୍ଷେତ୍ରରେ କ'ଣ ହେଇପାରିବ ପରିବର୍ତ୍ତନ ନା କ'ଣ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ହୁଏତ ସେଇଟାକୁ ନେଇକି ସେମାନେ ଜାଣିବାକୁ ଚାହୁଁଛନ୍ତି ଗ୍ରାଉଣ୍ଡ ଜିରୋରେ କ'ଣ ରହୁଛି, କ'ଣ ସେମାନେ ଦେଖିବେ। ଏବଂ ଇଏ ଆଗ୍ରହ ଆମେ କେଉଁଠି ନା କେଉଁଠି ଏଠି ପ୍ରତିଫଳିତ ହେବାର ମଧ୍ୟ ଆମେ ଦେଖିପାରୁଛୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି, ଆମ ସହିତ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଗୋଟେ ବହୁତ ସୁନ୍ଦର ଯାହା ସୂଚନା ବର୍ତ୍ତମାନ ଇଏ 19ରେ ମଧ୍ୟ ଏକ୍ଜାକ୍ଟଲି ଏଇଭଳି ଗୋଟେ ରୋଡ଼ ସୋ ମଧ୍ୟ କରାଯାଇଥିଲା, ଅମିତ ଶାହା ହିଁ ନିଜେ କରିଥିଲେ ଏବଂ ଏଥର ମଧ୍ୟ ସେଇଠି କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ରୋଡ଼ ସୋ ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇକି ଯିବ, ଦେବୀଙ୍କର କଥାକୁ ମୁଁ ଯଦି ଏଠି ଉକ୍ତି ରଖିବି ତାହେଲେ ମିନି ଭାରତ, ଏଠି ସବୁ ସମ୍ପ୍ରଦାୟ, ସବୁ କ୍ଷେତ୍ର, ବିଭିନ୍ନ ଭାରତର ବିଭିନ୍ନ କ୍ଷେତ୍ରର ଲୋକମାନେ ଏଠି ବସବାସ କରନ୍ତି। ତେଣୁ ସବୁ ବର୍ଗଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଏ ରୋଡ଼ ସୋ ମାଧ୍ୟମରେ ଚେଷ୍ଟା କରାଯାଇଛି।